ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପାର୍ଥିବ ଶରୀର। ନୂଆଦିଲ୍ଲୀସ୍ଥିତ ନିଗମବୋଧ ଘାଟରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ତେବେ ସେ ସ୍ଥାନରେ ଉପସ୍ଥିତ ଥିଲେ ଭାରତର ପ୍ରଧାନମନ୍ତ୍ରୀ, ତତ୍ସହିତ ବିଭିନ୍ନ ମନ୍ତ୍ରିମଣ୍ଡଳର ବରିଷ୍ଠ ନେତୃତ୍ୱ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ତରଫରୁ ମନମୋହନ ସିଂଙ୍କୁ 21 ତୋପ ସଲାମି ସହିତ ରାଷ୍ଟ୍ରୀୟ ରାଜକୀୟ ସମ୍ମାନର ସହିତ ଅନ୍ତିମ ବିଦାୟ ଦିଆଯାଇଛି। ଶିଖ ରୀତିନୀତି ଅନୁସାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଏହି ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୋ ସୌଭାଗ୍ୟ, ଭାରତୀୟ ଅର୍ଥନୀତି ତଥା ଅର୍ଥଶାସ୍ତ୍ରର ଚାଣକ୍ୟ ତ ଆଉ କେତେବେଳେ ତାଙ୍କୁ କେହି କେହି କୌଟିଲ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଙ୍ଗତ ମନମୋହନ ସିଂଙ୍କର ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ବିଲୀନ ହୋଇଛି। ତମାମ ଆଲୋଚନାକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ମନେ ପଡ଼ିବେ ମନମୋହନ। ଆଲୋଚନା କରିବା ତା ପୂର୍ବରୁ ହେଡଲାଇନ୍ସ। H-1B visa ଓ ବିଦେଶୀ ଶ୍ରମିକଙ୍କୁ ନେଇ ଟ୍ରମ୍ପଙ୍କ ଭିତରେ ଘମାସନ। ତେବେ ସମର୍ଥନରେ ଏଲନ୍ ମସ୍କ ଓ ବିବେକ ରାମାସ୍ୱାମୀ। ଶେଷ ହୋଇଛି ଭାରତର ଅର୍ଥଶାସ୍ତ୍ରୀଙ୍କ ଅନ୍ତିମ ସଂସ୍କାର। ସେୟାର ବଜାରର ଥିଲେ ରାଜା, 10 ବର୍ଷ କାର୍ଯ୍ୟକାଳରେ କରିଥିଲେ 5 ଗୁଣା ଆୟ। ପଞ୍ଚଭୂତରେ ବିଲୀନ ହେଲେ ମନମୋହନ, ଲୁହ ଭିଜା ଆଖିରେ ବିଦାୟ ଦେଲା ଦେଶ। ଦିଲ୍ଲୀ ନିଗମବୋଧ ଘାଟରେ ହୋଇଛି ଶେଷକୃତ୍ୟ। ଏବେ ପ୍ରିପେଡ୍ ଥାର୍ଡ ପାର୍ଟି ଆପ୍ରେ ହେବ ୟୁପିଆଇ ନେଣଦେଣ। ଗ୍ରୀନ୍ ସିଗ୍ନାଲ ଦେଲା ରିଜର୍ଭ ବ୍ୟାଙ୍କ। କେୱାଇସି କରିବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ମେଲବୋର୍ଣ୍ଣ ଟେଷ୍ଟ ତୃତୀୟ ଦିନ ନୀତିଶଙ୍କ ଶତକ ଫରିଲା ରୋମାଞ୍ଚକର। 116 ରନ୍ ଟ୍ରାଏଲ୍ କରୁଛି ଇଣ୍ଡିଆ। ଦ୍ରୁତ ବେଗରେ ଖସୁଛି ଜନ୍ମହାର। 4 ସନ୍ତାନ ଜନ୍ମ କଲେ ମିଳିବ 32 ଲକ୍ଷ। ପ୍ରଥମ 2 ସନ୍ତାନ ପାଇଁ କେନ୍ଦ୍ର ସରକାର, ତୃତୀୟ ଓ ଚତୁର୍ଥ ପାଇଁ ଅର୍ଥ ଦେବେ ରାଜ୍ୟ ସରକାର। H-1B visa ଓ ବିଦେଶୀ ଶ୍ରମିକଙ୍କୁ ନେଇ ଟ୍ରମ୍ପଙ୍କ ଟିମ୍ରେ ଘମାସନ। H-1B visa ଉପରେ କାର୍ଯ୍ୟ କରୁଥିବା ବିଦେଶୀ ଶ୍ରମିକମାନଙ୍କୁ ଏଲନ୍ ମସ୍କ ଓ ବିବେକ ରାମାସ୍ୱାମୀ ସମର୍ଥନ କରିଥିବା ବେଳେ ଟ୍ରମ୍ପଙ୍କ ଦଳର କିଛି ନେତା ତାକୁ ସମର୍ଥନ ବାହାରେ ରହିଛନ୍ତି, ଅର୍ଥାତ୍ ତାର ବିପକ୍ଷରେ ରହିଛନ୍ତି। ତେବେ ଟ୍ରମ୍ପଙ୍କ ନିର୍ବାଚନୀ ଇସ୍ତାହାରରେ B1 HB1 ଭିସାକୁ ନେଇ ଅନେକ ଆଲୋଚନା ରହିଥିଲା। ଇମିଗ୍ରେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଟ୍ରମ୍ପଙ୍କ ଉପରେ ପ୍ରଶ୍ନ ଉଠୁଛି। ତେବେ ଏହାରି ଭିତରେ ବିବେକ ରାମାସ୍ୱାମୀ ଏବଂ ଏଲନ୍ ମସ୍କ ଏହାକୁ ସମର୍ଥନ କରିଛନ୍ତି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟିମ୍ ପ୍ରବାସୀ ଭାରତୀୟଙ୍କ ଭିସା ଉପରେ କଡ଼ା ଆଭିମୁଖ୍ୟ ନେଇ ଆଲୋଚନା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ବିଷୟରେ ତାଙ୍କ ଦଳ ମଧ୍ୟରେ ବିଭାଜନ ରହିଛି। ସୋସିଆଲ ମିଡିଆରେ ଏଲନ୍ ମସ୍କ ଏବଂ ବିବେକ ରାମାସ୍ୱାମୀ କୁଶଳୀ ଶ୍ରମିକଙ୍କ ପାଇଁ ଭିସା କାର୍ଯ୍ୟକ୍ରମର ସମ୍ପ୍ରସାରଣକୁ ସମର୍ଥନ କରିଛନ୍ତି। ମସ୍କ ଏବଂ ରାମାସ୍ୱାମୀ ଭିସା ଉପରେ କାର୍ଯ୍ୟ କରୁଥିବା ବିଦେଶୀ ଶ୍ରମିକମାନଙ୍କୁ ସମର୍ଥନ କରିଥିଲେ। ସେ ଯୁକ୍ତି କରିଛନ୍ତି ଯେ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକରେ କାମ କରିବା ପାଇଁ ସେମାନଙ୍କର ଆବଶ୍ୟକତା ରହିଛି। ତେବେ ଅନେକ ଟ୍ରମ୍ପ ସମର୍ଥକ ରହିଛନ୍ତି ଯେ ତାଙ୍କ ପ୍ରଶାସନର କଠୋର ଇମିଗ୍ରେସନ ନୀତି ବିରୁଦ୍ଧରେ ସେମାନେ ରହିଛନ୍ତି। ତାଙ୍କ ପ୍ରଶାସନରେ ସରକାରୀ ଦକ୍ଷତା ବିଭାଗର ନେତୃତ୍ୱ ନେବାକୁ ଟ୍ରମ୍ପଙ୍କ ଦ୍ୱାରା ମସ୍କ ଓ ରାମାସ୍ୱାମୀଙ୍କୁ ମନୋନୀତ କରାଯାଇଥିଲା। ଏଲନ୍ ମସ୍କ ଦେଶକୁ ଇଞ୍ଜିନିୟରିଂ ପ୍ରତିଭା ଆଣିବାକୁ ଓକିଲାତି କରୁଥିବା ବେଳେ ଏହାକୁ କ୍ରୀଡ଼ା ଦଳଗୁଡ଼ିକରେ ସର୍ବୋତ୍ତମ ଖେଳାଳି ନିଯୁକ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଶେଷ ହୋଇଛି ଭାରତୀୟ ଉଦାରୀକରଣର ଜନକ କହିଲେ ଅତ୍ୟୁକ୍ତି ହେବନି, ତତ୍ସହିତ ଭାରତୀୟ ଅର୍ଥଶାସ୍ତ୍ରର କୌଟିଲ୍ୟ କୁହାଯାଉଥିବା ଦିବଙ୍ଗତ ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର। ଦୁନିଆରୁ ବିଦାୟ ନେଇଛନ୍ତି ସତ, କିନ୍ତୁ ଯୁଗ ଯୁଗ ଧରି ଭାରତର ଅର୍ଥନୀତିରେ ସେ ଆଣିଥିବା ବୈପ୍ଳବିକ ପରିବର୍ତ୍ତନକୁ ମନେ ରଖିବ ସାରା ଦେଶ। କେବଳ ଏତିକି ନୁହେଁ, ସେୟାର ବଜାରର ରାଜା ଥିଲେ ମନମୋହନ ସିଂ। 1991ରେ ସେ କିପରି ବିଶ୍ୱ ପାଇଁ ଭାରତର ଦ୍ୱାର ଖୋଲିଥିଲେ ଏବଂ ଉଦାରୀକରଣର ଯୁଗ ଆରମ୍ଭ କରି ଭାରତରେ ବିଦେଶୀ କମ୍ପାନୀଗୁଡ଼ିକୁ ପ୍ରବେଶ କରାଇଥିଲେ, ତାହା ଅବର୍ଣ୍ଣନୀୟ। ତାଙ୍କ 10 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସେନ୍ସେକ୍ସରେ 5 ଗୁଣା ବୃଦ୍ଧି ଦେଖିବାକୁ ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2004ରୁ 14 ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟ 10 ବର୍ଷରେ କେବଳ ଦୁଇଥର ନକାରାତ୍ମକ ସ୍ତରରେ ଦେଖିବାକୁ ମିଳିଥିଲା, ଯେଉଁଥିରେ 8 ଥର ନିବେଶକମାନେ ବିପୁଳ ଲାଭ କରିଥିଲେ। ଅର୍ଥନୀତିଜ୍ଞ ମନମୋହନ ସିଂଙ୍କ କାର୍ଯ୍ୟକାଳ ସମୟରେ ସେୟାର ବଜାରରେ ଏକ ବଡ଼ ଧରଣର ବୃଦ୍ଧି ଘଟିଥିଲା। ତଥ୍ୟ କହୁଛି, 2004ରୁ 2014 ମଧ୍ୟରେ ବମ୍ବେ ଷ୍ଟକ୍ର ମୁଖ୍ୟ ସୂଚକାଙ୍କ ସେନ୍ସେକ୍ସ 398% ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଥିଲା। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେନ୍ସେକ୍ସ 4961 ପଏଣ୍ଟରେ ଥିଲା, ଯାହାକି ଅବସର ବେଳକୁ ଅର୍ଥାତ୍ 2014 ବେଳକୁ 24,693 ପଏଣ୍ଟରେ ପହଞ୍ଚିଥିଲା। ଏଥିରୁ ସ୍ପଷ୍ଟ ଯେ ମନମୋହନ ସିଂ ସେନ୍ସେକ୍ସ ନିବେଶକଙ୍କୁ ତାଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ ବହୁତ ରୋଜଗାର ଦେଇଛନ୍ତି। ଆସିବା ଦେଶ ଦୁନିଆର ଆଜି ଏ ଦୁଃଖଦ ଲିଡ୍ ଷ୍ଟୋରିକୁ।
ପଞ୍ଚଭୂତରେ ବିଲୀନ ହୋଇଛନ୍ତି ମନମୋହନ। ଲୁହଭିଜା ଆଖିରେ ବିଦାୟ ଦେଇଛି ସାରା ଦେଶ। ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶର ବରିଷ୍ଠ ଓ ବିଜ୍ଞ ନେତା। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଅଶ୍ରୁଳ ବିଦାୟ ଦେଇଛି ଭାରତ। ପଞ୍ଚଭୂତରେ ବିଲୀନ ହୋଇଛି ମନମୋହନ ସିଂଙ୍କ ପାର୍ଥିବ ଶରୀର। ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କଂଗ୍ରେସର ତୁଙ୍ଗ ନେତା ଉପସ୍ଥିତ ଥିଲେ। ଭୁଟାନ ରାଜା ମନମୋହନଙ୍କ ଶେଷ ଦର୍ଶନ କରିଛନ୍ତି। ମରିସସ୍ ବୈଦେଶିକ ମନ୍ତ୍ରୀ ମନମୋହନଙ୍କୁ ଅନ୍ତିମ ଦର୍ଶନ କରିଛନ୍ତି। ବାସଭବନରୁ ସକାଳ 8:30ରେ ଦିଲ୍ଲୀର ଏଆଇସିସିରେ ପହଞ୍ଚିଥିଲା ମନମୋହନଙ୍କ ପାର୍ଥିବ ଶରୀର। ସେଠାରେ ମାନ୍ୟଗଣ୍ୟ ବ୍ୟକ୍ତି ଅନ୍ତିମ ଦର୍ଶନ କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଶେଷ ଦର୍ଶନ କରିଥିଲେ। ଏଥିସହିତ ମନମୋହନଙ୍କ ଧର୍ମପତ୍ନୀ ଓ ଝିଅ ଶେଷ ବିଦାୟ ଦେଇଥିଲେ। ସେଠାରୁ 9:30ରେ ନିଗମବୋଧ ଘାଟ ଅଭିମୁଖେ ବାହାରିଥିଲା ମନମୋହନଙ୍କର ପାର୍ଥିବ ଶରୀର। ସେଠାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟ ନେତା ଶେଷ ଦର୍ଶନ କରିଥିଲେ। ଏହାପରେ ତୋପ ସଲାମି ଦିଆଯାଇଥିଲା। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପୂର୍ଣ୍ଣ ସେନା ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କହି ରଖୁଛୁ କି ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଉଦାରୀକରଣର ସ୍ଥପତି, ସଂସ୍କାରର ସୂତ୍ରଧର, ଦେଶର ଆର୍ଥିକ ସୁଧାରର ଜନନାୟକ ମନମୋହନ ସିଂ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ମନମୋହନ ସିଂଙ୍କ ବିୟୋଗରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ଆଜି ତାଙ୍କୁ ବିଦାୟ ଦେଇଛନ୍ତି ଦେଶବାସୀ। ଏବେ ପ୍ରିପେଡ୍ ଥାର୍ଡ ପାର୍ଟି ଆପ୍ରେ ହେବ ୟୁପିଆଇ ନେଣଦେଣ। ଗ୍ରୀନ୍ ସିଗ୍ନାଲ ଦେଇଛି ରିଜର୍ଭ ବ୍ୟାଙ୍କ। ପିପିଆଇ ଆକାଉଣ୍ଟଧାରୀଙ୍କ କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଏଭଳି ଡିଜିଟାଲ ପେମେଣ୍ଟ ୱାଲେଟ୍ ମାଧ୍ୟମରେ ଟଙ୍କା ଦେବାକୁ ସକ୍ଷମ ହେବେ, ଯାହା କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥିବ। ଆପଣ ଗୁଗୁଲ ପେ କିମ୍ବା ଫୋନ୍ପେ କିମ୍ବା ଆମାଜନ୍ ପେ ମାଧ୍ୟମରେ ଟଙ୍କା ନେଣଦେଣ ନିଶ୍ଚିତ ଭାବରେ କରୁଥିବେ, କିନ୍ତୁ ଏ ଡିଜିଟାଲ ପେମେଣ୍ଟ ୱାଲେଟ୍ ଗୁଡ଼ିକ ଏକ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ଯୋଗୁଁ ସମ୍ଭବ ହୋଇପାରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିବାକୁ ଯାଉଛି। ବର୍ତ୍ତମାନ ଆପଣ ଏପରି ଡିଜିଟାଲ ପେମେଣ୍ଟ ୱାଲେଟ୍ ମାଧ୍ୟମରେ ମଧ୍ୟ କାରବାର କିମ୍ବା ଟଙ୍କା ଦେବାକୁ ସକ୍ଷମ ହେବେ, ଯାହା କୌଣସି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନଥିବ। ରିଜର୍ଭ ବ୍ୟାଙ୍କ ବର୍ତ୍ତମାନ ଏପରି ତୃତୀୟ ପକ୍ଷ ଆପ୍ଲିକେସନ ଅର୍ଥାତ୍ ଥାର୍ଡ ପାର୍ଟି ମାଧ୍ୟମରେ ପେମେଣ୍ଟ କିମ୍ବା ଟ୍ରାନ୍ସଫର କରିବାକୁ ଅନୁମୋଦନ କରିଛି। ଏଗୁଡ଼ିକୁ third party app prepaid instruments ବୋଲି କୁହାଯାଏ। ତାହା ହେଉଛି ଏକ ଡିଜିଟାଲ ୱାଲେଟ୍, ଯେଉଁଥିରେ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ, ୟୁପିଆଇ କିମ୍ବା ନଗଦ ଜରିଆରେ ଟଙ୍କା ଜମା ରଖିବାକୁ ପଡ଼ିବ। ତାପରେ ଆପଣ ସମାନ ପରିମାଣର ଅର୍ଥ ନେଣଦେଣ କରିବାରେ ସକ୍ଷମ ହେବେ। ରିଜର୍ଭ ବ୍ୟାଙ୍କ ପିପିଆଇ ମାଧ୍ୟମରେ ୟୁପିଆଇ କାରବାରକୁ ସବୁଜ ସଂକେତ ଦେଇଛି। ରିଜର୍ଭ ବ୍ୟାଙ୍କର ନୂଆ ନିର୍ଦ୍ଦେଶ ପରେ, ଅର୍ଥାତ୍ କେୱାଇସି କରିବା ପରେ ମଧ୍ୟ ଆପଣ ପୂର୍ବପରି ଗୁଗୁଲ ପେ, ଫୋନ୍ପେରେ ଟଙ୍କା ନେଣଦେଣ କରିପାରିବେ। ମେଲବର୍ଣ୍ଣ ଟେଷ୍ଟର ତୃତୀୟ ଦିନ ନୀତିଶଙ୍କ ଶତକ ଭରିଲା ରୋମାଞ୍ଚକର। ତେବେ 116 ରନ୍ ଟ୍ରାଏଲ୍ କରୁଛି ଇଣ୍ଡିଆ। ଫେଲ୍ ମାରିଲେ ମହାରଥୀ, ସଙ୍କଟମୋଚକ ସାଜିଲେ ନୀତିଶ କୁମାର ରେଡ୍ଡି। 105 ରନ୍ରେ ଅପରାଜିତ ରହିଥିବା ବେଳେ 9 ୱିକେଟ୍ ହରାଇ 358 ରନ୍ କରିଛି ଭାରତ। ଜୟସ୍ୱାଲଙ୍କୁ ଛାଡ଼ି ଫେଲ୍ ମାରିଥିଲେ ବାକି ସବୁ ମହାରଥୀ। ହେଲେ ନୀତିଶ କୁମାର ମେଲବର୍ଣ୍ଣ ଟେଷ୍ଟରେ ଭାରତକୁ ବଞ୍ଚାଇ ରଖିଲେ। ସଙ୍କଟମୋଚକ ସେ ସାଜିଥିଲେ। ଖାଲି ସେତିକି ନୁହେଁ, ପଦାର୍ପଣ ଶତକ ହାସଲ ସହ ମ୍ୟାଚ୍ରେ ରୋମାଞ୍ଚକ ଭରିଥିଲେ ନୀତିଶ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟରେ ତୃତୀୟ ଦିନ ଷ୍ଟମ୍ପ ଘୋଷଣା ସହ ଭାରତ 9 ୱିକେଟ୍ ହରାଇ 358 ରନ୍ କରିଛି। ଏମ୍ସିଜିରେ ପ୍ରଥମ ଟେଷ୍ଟ ଶତକ ହାସଲ କରିଛନ୍ତି ନୀତିଶ କୁମାର ରେଡ୍ଡି। ସେ 105 ରନ୍ର ଶତକୀୟ ପାଳି ଖେଳିଥିଲେ। ଘରୋଇ ଦଳ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 474 ରନ୍ କରିଥିଲା। ତୃତୀୟ ଦିନର ଖେଳ ଆରମ୍ଭ ହୋଇଥିଲା। ଋଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜା ପାଳିକୁ ଆଗକୁ ନେଇଥିଲେ। 28 ରନ୍ କରି ନାଥନ ଲାୟନ ବଲ୍ରେ ଆଉଟ୍ ହୋଇଥିଲେ ଋଷଭ ପନ୍ତ। ଏହାପରେ ଜାଡେଜା 17 ରନ୍, ୱାଶିଂଟନ ସୁନ୍ଦର 85 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ଜସପ୍ରୀତ ବୁମରା ଖାତା ଖୋଲି ପାରିନଥିଲେ, ଆଉଟ୍ ହୋଇଥିଲେ। ପଦାର୍ପଣ ସେଞ୍ଚୁରୀ ହାସଲ କରିଥିବା ନୀତିଶ 105 ରନ୍ କରି ଅପରାଜିତ ରହିଛନ୍ତି। ଚତୁର୍ଥ ଦିନ ଷ୍ଟମ୍ପ ଅପସାରଣ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 358 ରନ୍ କରିଛି। 116 ରନ୍ ଟ୍ରାଏଲ୍ କରୁଛି ଟିମ୍ ଇଣ୍ଡିଆ। ସମୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।